ଗୁରୁଦେବ, ବତ୍ସ, ଅଦୂର ଆଶ୍ରମ କାହାର? ମୋର ମନେ ହୁଏ ଏହି ଆଶ୍ରମରେ ନାହାନ୍ତି କେହି ଋଷି। ଏହି ନ ପାଣି ରହିଛି ଏ ଆଶ୍ରମ।
ହଁ ବାବୁ, ଆଶ୍ରମରେ ଥିଲେ ମହର୍ଷି ଗୌତମ, କିନ୍ତୁ ଅହଲ୍ୟାକୁ ତେଜି ଆଶ୍ରମେ ଚାଲିଗଲେ ନିଜେ ତପ କରିବାକୁ ହିମାଳୟ।
ହିମାଳୟ ପର୍ବତରେ କାହିଁକି ଗୁରୁଦେବ? ଅହଲ୍ୟାଙ୍କ ସହ ତ୍ୟଜିଗଲେ ହିମାଳୟ ପର୍ବତକୁ?
ଗୌତମଙ୍କ ପତ୍ନୀ ଥିଲେ ରୂପବତୀ। ଦିନେ ଋଷି ଆଶ୍ରମରେ ନଥିବା ଦେଖି ଅହଲ୍ୟାକୁ ଦେଖି ଇନ୍ଦ୍ର ହେଲେ ରୂପମୁଗ୍ଧ। ଗୁରୁପତ୍ନୀ ଅହଲ୍ୟା ନ କଲେ ବିଚାର, ନଷ୍ଟ କଲେ ତାଙ୍କ ସତୀତ୍ୱ। ତପସ୍ୟାରୁ ଆଶ୍ରମକୁ ଫେରିଲେ ମହର୍ଷି, ଦେଖିଲେ ଶୃଙ୍ଗାର ଲକ୍ଷଣ ଅହଲ୍ୟା ଶରୀରେ। ଜ୍ଞାନ ବଳ ଜାଣିଲେ, ମହାକ୍ରୋଧ ହୋଇ ଅଭିଶାପ ଦେଲେ। ସେଇଦିନ ଠାରୁ ସହସ୍ର ଯୋନି ଧାରଣ କଲେ ବାସବ। ସେଇଦିନ ଠାରୁ ପାଷାଣ ହୋଇ ପଡ଼ିଛି ଅହଲ୍ୟା।
ତାପରେ କଣ ହେଲା ଗୁରୁଦେବ?
ତାପରେ ଋଷିଙ୍କ ଚରଣ ଧରି କେତେ ଅନୁମୟ କରିଲେ ଅହଲ୍ୟା, କିନ୍ତୁ ଋଷି ଶାପ ନହେଲା ଖଣ୍ଡନ। କହିଥିଲେ ଏତିକି ମାତ୍ର, ଯେବେ ଦେଖିବ ଦୁଇ ନୟନେ ଶ୍ରୀରାମ ଲକ୍ଷ୍ମଣକୁ, ତେବେ ଶାପ ପାପ ହୋଇବ ଖଣ୍ଡନ। ଏ ସେଇ ଗୌତମଙ୍କ ପତ୍ନୀ ଅହଲ୍ୟା ପ୍ରଭୁ,
ଗୁରୁଦେବ, ଆପଣଙ୍କ ଠାରୁ ଶୁଣି ଏହି ବାକ୍ୟ କାନ୍ଦି ଉଠେ ଆଜି ପ୍ରାଣ ମୋର।
ଏ ସେଇ ଚିକଣ ପଥର ପ୍ରଭୁ, ଏ ସେଇ ପାଷାଣୀ ଅହଲ୍ୟା ପ୍ରଭୁ।
ଗୁରୁଦେବ,
ପରମ ବ୍ରହ୍ମା ରଘୁକୁଳ।
ପ୍ରଣାମ ପ୍ରଭୁ। ବହୁଦିନ ଧରି ହେଉଥିବା ଏ ପାତାଳୀ ଗଙ୍ଗା ଆପଣଙ୍କ ପାଦ ଦର୍ଶ ମାତ୍ରକେ ମୁକ୍ତି ପାଇଯାଇଛି।
ଅହଲ୍ୟା, ବିରଳ ଖ୍ୟାତିର ଗୌତମ ତପସ୍ୟା, ଗୌତମଙ୍କ ସେବା ଶୌଚରେ ଢାଳିଦିଅ ମନ। ମହର୍ଷି ଗୌତମଙ୍କ ପାଦେ ଜଣାଇବ ପ୍ରଣତି ଆମ୍ଭର।
ତେବେ ଯାଉଅଛି ପ୍ରଭୁ, ବିଦାୟ ଦିଅନ୍ତୁ ଏଥର।
ଯାଅ ଅହଲ୍ୟା, ହୋଇଛି ଆଜି ତୁମ ଶାପ ବିମୋଚନ। ହୁଅ ଆୟୁଷ୍ମତୀ।
ପାପ କ୍ଷୟ ହୁଏ ସ୍ୱରୂପ ମାଧୁରୀ, ଯୁଗ ଯୁଗ ଧରି ଖୋଜେ ତୋ ଚରଣ ପାଇ। ପାପ କ୍ଷୟ ହୁଏ ସ୍ୱରୂପ ମାଧୁରୀ, ଯୁଗ ଯୁଗ ଧରି ଖୋଜେ ତୋ ଚରଣ ପାଇ। ଅଯୋଧ୍ୟା।
ଚାଲ ବାବୁ ରାମ, ଏଇ ଦେଖ ଆଗରେ ଦିଶୁଅଛି ଗଙ୍ଗା ନଦୀ। ଏ ଗଙ୍ଗା ନଦୀ ପାର ହୋଇଗଲେ ପହଞ୍ଚିବା ଆମେ ମିଥିଳା ଦେଶ, ଜନକ ମହାରାଜଙ୍କର ଦରବାରେ। ଆଉ ସେଠାରେ ଦେଖିବା ସୀତା ସ୍ୱୟଂବର। ଚାଲ ବତ୍ସ,
ତେବେ ଚାଲନ୍ତୁ ଗୁରୁଦେବ।
ଆସ ମୋର ସଙ୍ଗେ।